ବରିଷ୍ଠ ସହଯୋଗୀ ଅଭିଜିତ ମହାନ୍ତିଙ୍କ ପାଖକୁ, କାରଣ ତାଙ୍କ ସହିତ ସାରସକଣାରୁ ଦଳୀୟ ଟିକଟ ଧରିଥିବା ଦେବାଶିଷ ମାଣ୍ଡି ରହିଛନ୍ତି। ଅଭିଜିତ, ଦଳୀୟ ଟିକଟ ହାତରେ ପଡ଼ିବା ପରେ କ'ଣ ଦେବାଶିଷଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ବହୁ ପ୍ରତୀକ୍ଷା ପରେ ଆଜି ଯେଉଁ ନୋଟିଫିକେସନ ହେଇଛି ସେଇଥିରେ ଦେବାଶିଷ ମାରାଣ୍ଡିଙ୍କ ନାମ ଅଛି ଏବଂ ସାରସକଣାର ସିଟ୍ ଘୋଷଣା ହେଲା ପରେ ତାଙ୍କ ବାସଭବନରେ ଏବେ ସମର୍ଥକଙ୍କ ଭିଡ଼ ଲାଗିଛି। ସେ ନିଜେ ମଧ୍ୟ ଅଛନ୍ତି। ଅଳ୍ପ ଦିନ ଆଗରୁ ଆମେ ତାଙ୍କ ସାଙ୍ଗରେ ଫୋନରେ କଥା ହେଉଥିଲୁ, ଭାରି ମନସ୍ତାପ ଭିତରେ ଥିଲେ, କାହିଁକି ନା ଟିକଟ ଝୁଲି ରହିବାର ଯେଉଁ କଷ୍ଟ ସିଏ ପାଇସାରିଛନ୍ତି। ତେବେ ଦେବାଶିଷଙ୍କ ବିଷୟରେ କହିବି ଯେ 2014 ମସିହାରେ ସେ ଯେତେବେଳେ ବିଜେଡିକୁ ଆସିଲେ, ସେତେବେଳେ ପ୍ରଥମ ତାଙ୍କୁ ସେ ସାଂସଦ ଭାବରେ ସେ ଲଢ଼ିଥିଲେ ମୟୂରଭଞ୍ଜରୁ, ଖୁବ୍ ଅଳ୍ପ ଭୋଟ ବ୍ୟବଧାନରେ ସେ ଯେତେବେଳେ ଜିତି ପାରିନଥିଲେ। ତାପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସିର ଚେୟାରମ୍ୟାନ୍ ହେଇକି ରହିଲେ ଏବଂ ଲମ୍ବା କ୍ୟାରିୟର ବିଜେଡିରେ ମଧ୍ୟ ସେ ବିତେଇଲେଣି ପାଖାପାଖି 8-10 ବର୍ଷ। ସିଧାସଳଖ ଆଗେ ଟିକେ ଯିବା, ସମର୍ଥକମାନେ ଭିଡ଼ ଜମେଇଲେଣି। ଦେବାଶିଷ ବାବୁ, କ'ଣ କହିବେ? ବହୁତ ଅପେକ୍ଷା ପରେ ଷଷ୍ଠ ପର୍ଯ୍ୟାୟରେ ଯାଇକି ଆପଣଙ୍କ ନାଁ ଆଜି ଘୋଷଣା ହେଇଛି, ପ୍ରଥମ କ'ଣ କହିବେ?
ନମସ୍କାର। ଦେଖନ୍ତୁ, ଏଠି ପର୍ଯ୍ୟାୟର ପ୍ରଶ୍ନ ଆସୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି, ଏଟା ସବୁଠୁ ସମ୍ମାନଜନକ କଥା, ମୋ ପାଇଁ ଗୋଟେ ଆଶୀର୍ବାଦର କଥା। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କ ପ୍ରିୟ 4.5 କୋଟି ଓଡ଼ିଶାଙ୍କ ମଉଡ଼ମଣି, ସମସ୍ତଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ଧନ୍ୟବାଦ ଜଣେଇବି ତତ୍ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କ ପ୍ରିୟ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ଯିଏ ଅଛନ୍ତି, ସେ ମଧ୍ୟ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସମସ୍ତଙ୍କ ପ୍ରିୟ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ମୁଁ ତ କେବେ ସୁଝି ପାରିବି ନାହିଁ ସେ ଋଣକୁ, ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି ମୋ ଉପରେ, ଗୋଟେ ସାରସକଣା ଭଳିଆ ମାଟିରେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ସହପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା, ସୁବ୍ରତ ଛାଟି ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ବିଶେଷ ଭାବେ ଧନ୍ୟବାଦ ଜଣେଇବି ସାରସକଣା ମାଟିର ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନମାନଙ୍କୁ, ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଯେ ତାଙ୍କର ସ୍ନେହ ଆଶୀର୍ବାଦ ଯେଉଁ ରହିଛି ତା ଫଳରେ ମୁଁ ଆଜି ସେଠିକାର ଗୋଟେ ସୁଯୋଗ ପାଇପାରିଛି ଲଢ଼ିବା ପାଇଁ। ଏବଂ ମୁଁ ଆଶା ବିଶ୍ୱାସ ରଖୁଛି ପ୍ରଭୁ ଜଗନ୍ନାଥ, ମା କିଚକେଶ୍ୱରୀ, ଜାହେରାୟ ମାରାଙ୍ଗବୁରୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ତାକୁ ମୁଁ ସାକାର କରିପାରିବି ଏବଂ କିଭଳି ଭାବରେ ଯେଉଁ ସାରସକଣାବାସୀଙ୍କର, ସାରସକଣା ମାଟିର ଯେଉଁ ଆଶା ରହିଛି, ଯେଉଁ ବିଶ୍ୱାସ ରହିଛି ଯେ ଡକ୍ଟର ଦେବାଶିଷ ମାରାଣ୍ଡି ଗୋଟେ ସୁଯୋଗ ପାଇଛନ୍ତି, କିଛି ଗୋଟେ କରିକି ଦେଖେଇବେ। ଏବଂ ବିଗତ ଦିନରେ ମଧ୍ୟ ମୁଁ ସେଇ ମାଟି ସାଙ୍ଗେ ଜଡ଼ିତ ଅଛି। ଆପଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁଟାକି ରହିଛି, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାନସ ସନ୍ତାନ, ଏବଂ ସେଟା ଆପଣ ଦେଖିବେ ସମଗ୍ର ଭାରତବର୍ଷରେ କେଉଁଠି ବି ନାହିଁ, ଓଡ଼ିଶା ପ୍ରଦେଶରେ ଅଛି। ଏବଂ ଡେଟ୍ ଟୁ ଆପଣ ମୟୂରଭଞ୍ଜ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା ଏବଂ ବେଶୀ ଆଦିବାସୀ ଏଠି ବାସ କରନ୍ତି, ଏବଂ ଆଦିବାସୀମାନଙ୍କ ବିକାଶ ପାଇଁ, କଳା ସଂସ୍କୃତି ଉନ୍ନତିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖିବେ ତାଙ୍କର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବନେଇଛନ୍ତି ଏବଂ ତାର ଚେୟାରମ୍ୟାନ୍ ମଧ୍ୟ ମୁଁ ଅଛି। ତ ଏଇ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର, ଆପଣ ଦେଖିବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେବଳ ନୁହେଁ, ଗରିବ ଦୁଃଖୀଙ୍କଠୁ ଆରମ୍ଭ କରିକି ଆପଣ ଦେଖିବେ ସମଗ୍ର କୋଉଠି କୋଉ ଜାଗା ନାହିଁ ଯୋଉଠି ସେ ଟଚ୍ କରୁନାହାନ୍ତି, କୌଣସି ଯୋଜନା ଯୋଉଟା ନାହିଁ ଯୋଉଠି ଗରିବଠୁ ଆରମ୍ଭ କରିକି ଯୋଉଠି ଯାହାର ନିଡି ପିପୁଲ ଯୋଉଟାକି ପାଇପାରୁନାହାନ୍ତି। ତେଣୁ ଏଭଳି ଯୋଜନା ଆପଣ ନିଆରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଟାକି ଆପଣ ଦେଖିବେ ସର୍ଭେ ଉପରେ ସର୍ଭେ ହେଉଛି ଏବଂ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀର ସୁଯୋଗ ସେ ପାଇଛନ୍ତି, ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଅଟକେଇବି ଟିକେ, ଲଢ଼େଇ ହବ ଏଥର ଆପଣଙ୍କର ପୁରୁଣା ସହଯୋଗୀ ଭାଦବ ହାଁସଦା, ଯିଏ ଅଳ୍ପ ଦିନ ଆଗରୁ ଦଳ ଛାଡ଼ିକି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, କେମିତି ଲଢ଼େଇ ହବ ସାରସକଣାକୁ ନେଇକି ଆପଣ ରଣନୀତି କ'ଣ?
ଦେଖନ୍ତୁ, ମୁଁ ମଧ୍ୟ ଆମ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭାଦବ ହାଁସଦା ମହୋଦୟଙ୍କୁ ମଧ୍ୟ ସମ୍ମାନ ଦିଏ, ସେ ମୋର ବଡ଼ ଭାଇ ହିସାବରେ। କିନ୍ତୁ ଯେତେବେଳେ ଦଳଗତ କଥା ଆସେ, ଗୋଟେ ଆଦର୍ଶର କଥା ଆସେ, ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଆସେ, ଗୋଟେ ଉନ୍ନତିର କଥା ଆସେ, ବିକାଶର କଥା ଆସେ, ଗୋଟେ ମିଛ କହୁଥିବା ସରକାର ବିରୁଦ୍ଧରେ ଗୋଟେ ଲଢ଼େଇର କଥା ଆସେ, ସେତେବେଳେ ଆମେ ସମସ୍ତେ ଗୋଟେ ଉନ୍ନତି ସାଙ୍ଗରେ ରହିବା, ବିକାଶ ସାଙ୍ଗରେ ରହିବା, ଗୋଟେ ଆଦର୍ଶ ସାଙ୍ଗରେ ରହିବା, ନା କି ଆମେ ଗୋଟେ ପ୍ରହେଳିକା ପଛରେ ରହିବା, ଆମେ ଗୋଟେ ମରିଚିକା ପଛରେ ରହିବା, ସେମିତି ରହିବା କଥା ନୁହେଁ। ତେଣୁ ମୋର ଗୋଟିଏ ଆଦର୍ଶ, ମୁଁ ବି ଚାକିରି କରୁଥିଲି, ଚାକିରି ଛାଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଛି। ତ ଆମେ ଯେତେବେଳେ ଗୋଟେ ଲଢ଼େଇ କଥା କହିବା, ଲଢ଼େଇ ଆଦର୍ଶଗତ ଲଢ଼େଇର ଗୋଟେ ନୀତିଗତ ଲଢ଼େଇର କଥା, ସେତେବେଳେ ଆମେ ସମସ୍ତେ ନିହାତି ନୀତି ସାଙ୍ଗରେ ରହିବା, ଆଦର୍ଶ ସାଙ୍ଗରେ ରହିବା ଏବଂ ସେଇ ନୀତି ଆଦର୍ଶ ଉନ୍ନତି ଡେଭଲପମେଣ୍ଟକୁ ପାଥେୟ କରିକି ମୁଁ ଇଲେକ୍ସନ ଲଢ଼ିବାକୁ ଯାଉଛି, ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ ସବୁ ସାରସକଣା ମାଟିର ସବୁ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ତାଙ୍କର ସ୍ନେହ ଭିକ୍ଷା କରୁଛି, ତାଙ୍କର ସମସ୍ତଙ୍କର ଯେଉଁ ତାଙ୍କର ଯେଉଁ ଯୋଜନା ରହିଛି, ତାଙ୍କ ଉଦ୍ୟମ ରହିଛି ସାରସକଣା ମାଟିକୁ ନମ୍ବର ୱାନ୍ରେ କରିବା ପାଇଁ, ସେ ଯୋଜନାରେ ମୁଁ ଯଦି ସାମିଲ ହେଇକି ରହିପାରିବି ସେଇଟା ମୋ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି ହେବ। ଏବଂ ମୁଁ ମଧ୍ୟ ସେଇ ମାଟି ସାଙ୍ଗେ ଜଡ଼ିତ ଅଛି, ସେଠିକାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଆରମ୍ଭ କରିକି ସମସ୍ତଙ୍କର ଆଶୀର୍ବାଦ ସ୍ନେହ ମୋ ଉପରେ ରହିଛି ବୋଲି ମୋର ବିଶ୍ୱାସ, ଭରସା ରହିଛି। ଏବଂ ମୋର ଯେଉଁ ଇଚ୍ଛା ରହିଛି ଯେ ସାରସକଣା ମାଟିରେ ସମାନ ଉନ୍ନତି କରିବା ପାଇଁ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ତାକୁ ନିହାତି ସାକାର କରିବି ଏବଂ ତା ପାଇଁ ମୋ ଜୀବନକୁ ଉତ୍ସର୍ଗିତ କରିବା ପାଇଁ ଦରକାର ହେଲେ ମୋ ଜୀବନକୁ ମଧ୍ୟ ଉତ୍ସର୍ଗ କରିବି ଏବଂ ତିଳ ତିଳ କହିକି ଜଳିବା ପଛେ ଦରକାର ପଡ଼ୁ, ମୋର ଶେଷ ରକ୍ତବିନ୍ଦୁ ଥିଲା ଯେ ସାରସକଣା ମାଟି ସାଙ୍ଗରେ ଲଢ଼ିବି, ରହିବି, ସାରସକଣା ମାଟି ସାଙ୍ଗରେ ରହିକି ଲଢ଼େଇ କରିବି ଏବଂ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ସଶକ୍ତ କରିବି।
ସିଧାସଳଖ ଦେବାଶିଷ ମାରାଣ୍ଡିଙ୍କ ପାଖରେ ଥିଲୁ, ତାଙ୍କ କହିବା କଥା ଯେ ଲଢ଼େଇ ହେବ ଏବଂ ନୀତିଗତ ଲଢ଼େଇ ହେବ। ତେବେ ଆଗକୁ କେବଳ ଜଣାପଡ଼ିବ ଯେ ସାରସକଣାବାସୀ କାହାକୁ ବାଛୁଛନ୍ତି ଏବଂ କ'ଣ ରହିବ ସେଠିକାର ଭବିଷ୍ୟତର ଚିତ୍ର।
ଅଭିଜିତଙ୍କ ସହିତ ଥିଲେ ସାରସକଣାର ଦେବାଶିଷ ମାଣ୍ଡି ଏବଂ ସିଧାସଳଖ କଥା ହେଉଥିଲେ ଏବଂ ବିକାଶର ଲଢ଼େଇ ହେବ ଏବଂ ଯେଉଁ ଭରସା ବିଜୁ ଜନତା ଦଳ ତାଙ୍କ ଉପରେ କରିଛି, ବିଜେଡି ସୁପ୍ରିମୋ ତାଙ୍କ ଉପରେ କରିଛନ୍ତି, ତାକୁ ସେ କିଭଳି ଭାବେ ସଫଳତାର ସହିତ ଆଗକୁ ନେଇପାରିବେ ସେ ସମ୍ପର୍କରେ ସୂଚନା ରଖୁଥିଲେ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ। ସୁକାନ୍ତ, ଅନେକ ସ୍ଥାନରେ ଚିତ୍ର ସ୍ପଷ୍ଟ ହୋଇଗଲାଣି ଯେ ଲଢ଼େଇ କେମିତି ହେବ, ଆଗକୁ କିଏ କିଏ ନିର୍ବାଚନ ମଇଦାନରେ ରହିଛନ୍ତି ସେ ପୁରା ଚିତ୍ର ସ୍ପଷ୍ଟ ହୋଇଗଲାଣି। ସାରସକଣା କଥା ଆମେ ଟିକେ ଆଲୋଚନା କରିବା। ଭାଦବ ହାଁସଦା ଯିଏ ଥିଲେ ପୂର୍ବରୁ ଦେବାଶିଷଙ୍କ ସହିତ ଏକାଠି ମିଶି କାମ କରୁଥିଲେ, ସିଏ ବର୍ତ୍ତମାନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାରସକଣାରେ ବଡ଼ ଲଢ଼େଇ ହେବ ଏଇଥିପାଇଁ ଯେ ବିଜେପିରୁ ଯିଏ ବର୍ତ୍ତମାନ କିଛି ଦିନ ତଳେ ମିଶିଥିଲେ ଭାଦବ ହାଁସଦା, ସେ ବିଜେପିରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଏବଂ ସାରସକଣାରେ ଦେବାଶିଷ ମାରାଣ୍ଡି ଯେହେତୁ ଏବେ ପ୍ରାର୍ଥୀ ହୋଇଛନ୍ତି, ପୂର୍ବରୁ ସେଠି ବିଜେପି ପ୍ରାର୍ଥୀ ଜିତିଥିଲେ ଏବଂ ବିଜେପି ମଧ୍ୟ ସେଠି ପ୍ରାର୍ଥୀ ବଦଳିଛି, ତେଣୁ ଲଢ଼େଇ ସେଠି ଜୋରଦାର ହେବ ଏକଥା ସ୍ପଷ୍ଟ ଅଛି। କିନ୍ତୁ ସବୁଠୁ ବଡ଼ ସରପ୍ରାଇଜ୍ ଆମେ ଯଦି ଆଲୋଚନା କରିବା ମନୋଜ, ଯେ ବାସ୍ତବରେ ବଡ଼ଚଣା ହେଉଛି ସବୁଠୁ ବଡ଼ ସରପ୍ରାଇଜ୍। କାରଣ ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ 2 ଦିନ ତଳେ ଆସିକି ବିଜେଡ଼ିରେ ମିଶିଥିଲେ ଏବଂ କୁହାଯାଉଥିଲା ଯେ ସିଏ ହୁଏତ ଷ୍ଟାର କ୍ୟାମ୍ପେନର ଭାବରେ କ୍ୟାମ୍ପେନ୍ କରିପାରନ୍ତି, କାରଣ କଟକରେ ତାଙ୍କର ଯେଉଁ ନିର୍ବାଚନ ଲଢ଼ିବା ନେଇକି ଆଉ ଗୋଟେ ମଝିରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେହେତୁ କଟକର ସବୁ ସିଟ୍ ପ୍ରାୟ ବିଜେଡ଼ି ସବୁ ନେତା ଘୋଷଣା କରିଦେଇଥିଲା, ତେଣୁ ମୋଟାମୋଟି ଭାବରେ କୁହାଗଲା ଯେ ବଡ଼ କ୍ୟାମ୍ପେନ୍ରେ ତାଙ୍କୁ ସାମିଲ କରାଯିବ ବର୍ଷାଙ୍କୁ ଏବଂ ସେ ଅନୁଭବ ମହାନ୍ତି ଯିଏକି ତାଙ୍କ ଯେଉଁ ଏକ୍ସ ହଜବାଣ୍ଡ, ତାଙ୍କ ଛାଡ଼ପତ୍ର ପରେ ଯେହେତୁ ସେ ବିଜେପିରେ ସାମିଲ ହେଇଛନ୍ତି, ଏଇ ଦୁଇ ଯେଉଁ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଅଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣ ଯାକ ନିର୍ବାଚନ ମଇଦାନରେ ବିଜେଡ଼ି ଆଉ ବିଜେପି ପକ୍ଷରୁ ଯେଉଁ ପ୍ରଚାର ମଇଦାନକୁ ଓହ୍ଲେଇକି ମୁହାଁମୁହିଁ ହେବେ। କିନ୍ତୁ ସେଠି ବଡ଼ଚଣାରେ ତାଙ୍କୁ ସିଧାସଳଖ ନେଇକି ଠିଆ କରିବା ଗୋଟେ ବଡ଼ ସରପ୍ରାଇଜ୍। ଦୁଇ ତିନିଟି ଫ୍ୟାକ୍ଟର ହୁଏତ ସେଠି କାମ କରିପାରେ ଯେଉଁଥିପାଇଁ ବିଜେଡ଼ି ବର୍ଷାଙ୍କ ନାଁ ବଡ଼ଚଣାରୁ ଘୋଷଣା କରିଛି। ଦେଖନ୍ତୁ, ଅମର ଶତପଥୀ ସେଠି ବହୁତ ପୁରୁଣା ନେତା, 6 ଟାଇମ୍ ଜିତିଲେଣି ସେଠି ଏବଂ ଏଥର ମଧ୍ୟ ସେ ଚାହୁଁଥିଲେ।
ସୁକାନ୍ତ, ଆସନ୍ତୁ ଟିକେ କେନ୍ଦ୍ରାପଡ଼ାକୁ ଯିବା। କେନ୍ଦ୍ରାପଡ଼ାରେ ଯେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଟିକଟରୁ ଗଣେଶ୍ୱର ବେହେରା, ତାଙ୍କ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ମାତୃଦତ୍ତ ମହାନ୍ତି ସିଧାସଳଖ ରହିଛନ୍ତି ବରିଷ୍ଠ ସହଯୋଗୀ। ମାତୃଦତ୍ତ, ଗଣେଶ୍ୱର ବିଜେଡିରେ ମିଶିଥିଲେ, ଚର୍ଚ୍ଚା ଥିଲା ତାଙ୍କୁ ଦଳ ଟିକଟ ଦେବ, କିନ୍ତୁ ବହୁତ ବିଳମ୍ବ ହେଲା, ଶେଷରେ ତାଙ୍କ ହାତରେ ବିଜେଡି ଟିକଟ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଗଣେଶ୍ୱର ବେହେରାଙ୍କ ଘରେ ଅଛୁ ଏବଂ ଗଣେଶ୍ୱର ବେହେରାଙ୍କ ଘରେ ସମର୍ଥକଙ୍କ ପ୍ରବଳ ଭିଡ଼। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ପ୍ରଥମେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା, ପ୍ରତିକ୍ରିୟା କ'ଣ କରିବେ? ପ୍ରଥମେ ପାଇଲେ ଟିକେଟ୍, ଏବେ ଆପଣଙ୍କ ପ୍ରତିକ୍ରିୟା କେମିତି?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, କାରଣ ସେ ମୋତେ ଦଳୀୟ ସ୍ୱୀକୃତି ଦେଇଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଇଏ ମୋ ପାଇଁ ଗୋଟେ ବଡ଼ ସୁଯୋଗ ଏବଂ ମୁଁ ତାଙ୍କ ପାଖରେ ମୋର ଗଭୀର କୃତଜ୍ଞତା।
ତେବେ ପ୍ରଥମେ ଯୋଗ ଦେବା ପରେ ଟିକେ ଏଠି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଥିଲା, ବିରୋଧ ହେଇଥିଲା, ତା ସତ୍ତ୍ୱେ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ, ଅପେକ୍ଷାର ଫଳ ଏବେ ଆସିଛି, କ'ଣ କହିବେ?
ହଁ, କିଛି ବନ୍ଧୁ ନାରାଜ ହେଇଥିଲେ, କିନ୍ତୁ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଛି, ମତର ବ୍ୟକ୍ତ କରିବାର ସ୍ୱାଧୀନତା ଅଛି। କିନ୍ତୁ ସେମାନେ ଦଳର, ସେମାନେ ଅନୁଭବୀ ଏବଂ ତା ସହିତ ସେମାନେ ସମସ୍ତେ ଅନୁଶାସନ ପ୍ରେମୀ। ମୁଁ ଆଶାବାଦୀ ସେମାନେ ପୁଣି ଦଳ ନିଷ୍ପତ୍ତିକୁ ସମ୍ମାନ ଦେଇ ନିର୍ବାଚନରେ ସାମିଲ ହେବେ, ଦଳର ସ୍ୱାର୍ଥ ପାଇଁ, ଦଳର ସମ୍ମାନ ପାଇଁ କାମ କରିବେ, ମୋତେ ସହଯୋଗ କରିବେ। ମୁଁ ମଧ୍ୟ ତାଙ୍କର ସହଯୋଗ ଲୋଡ଼ିବି।
ଯେଉଁଦିନ କଂଗ୍ରେସ ଛାଡ଼ିଥିଲେ ଆପଣ କହିଥିଲେ ମୁଁ ଯେମିତି ହେଲେ ବିଧାନସଭା ଯିବି, ଏ ଯୋଉ ଆତ୍ମବିଶ୍ୱାସ ପଛରେ କ'ଣ ରହସ୍ୟ ଥିଲା ଆପଣଙ୍କର?
ନାଇଁ, ମୁଁ ଯେମିତି ହେଲେ ଯିବାକୁ କହିନାହିଁ। ମୁଁ କହିଲି ମୋର ଏକମାତ୍ର ଲକ୍ଷ୍ୟ ହେଉଛି ବିଧାନସଭା ଯିବି। ସେଇ ଲକ୍ଷ୍ୟରେ ମୁଁ ନବୀନ ବାବୁଙ୍କ ଶରଣାପନ୍ନ ହୋଇଥିଲି ଏବଂ ମୋର ବିଶ୍ୱାସ ଥିଲା ଯେ ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ମୋର ଭରସା କେନ୍ଦ୍ରାପଡ଼ାବାସୀଙ୍କ ଭଲ ପାଇବା ଉପରେ।
ତେବେ ବିରୋଧର ସ୍ୱର ଥିଲା, ଏଥର ସରକାରରେ ରହିଲେ ଆପଣ, ବିରୋଧରେ ରହି ସ୍ୱର ଉତ୍ତୋଳନ କରୁଥିଲେ, ଏବେ ସରକାରରେ ରହିଲେ କେନ୍ଦ୍ରାପଡ଼ାବାସୀଙ୍କ ସମସ୍ୟାର ସମାଧାନ ଆହୁରି ସହଜ ହେଇଯିବ, କଣ କହୁଛନ୍ତି?
ଆଉ ମୁଁ ତ ଆଶାବାଦୀ ଯେ ଯେହେତୁ ସରକାରୀ ଦଳରେ ରହିବାର ସୁଯୋଗ ପାଇବି, ନିଶ୍ଚିତ ଭାବରେ ମୋତେ ଟିକେ ହାଲୁକା ଲାଗିବ। କିନ୍ତୁ ଏ ପ୍ରତିଶ୍ରୁତି ମଧ୍ୟ ମୁଁ କହିବା ପାଇଁ ଚାହେଁ, ଦେବା ପାଇଁ ଚାହେଁ କେନ୍ଦ୍ରାପଡ଼ାବାସୀଙ୍କୁ, ମୁଁ କେବେ ପ୍ରସଙ୍ଗରୁ ଓହରିଯିବି ନାହିଁ। କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସମ୍ମାନ ପାଇଁ ମୁଁ କେତେବେଳେ ମୋ କର୍ତ୍ତବ୍ୟ ପଥରୁ ଅପସରି ଯିବି ନାହିଁ।
ଆପଣ ମେଡିକାଲ କଲେଜ, କେନ୍ଦ୍ରାପଡ଼ାର ବିଶ୍ୱବିଦ୍ୟାଳୟ, ଏମିତି ଅନେକ ଜିନିଷ ଚିନ୍ତା କରୁଥିଲେ ଯେ ପ୍ରତିଶ୍ରୁତି ରଖିଲେ, ବିଧାନସଭା ଗଲା ପରେ ଆପଣଙ୍କର ସେ ଆଭିମୁଖ୍ୟ ରହିବ ନା କଣ ଚିତ୍ର ରହିବ ପୁଣି?
ଯଥାର୍ଥ ପ୍ରଶ୍ନ। ମୁଁ ସେତେବେଳେ ଆନ୍ଦୋଳନ କରୁଥିଲି, ବିରୋଧୀ ଦଳରେ ଥିଲି। ବର୍ତ୍ତମାନ ଯଦି କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦରୁ ମୁଁ ନିର୍ବାଚିତ ହୋଇ ବିଧାନସଭାକୁ ଯାଏ, ବିଧାନସଭାରେ ପ୍ରସଙ୍ଗ ଉଠାଇବି ଏବଂ ସରକାରଙ୍କ ପାଖରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଆବେଦନ ମଧ୍ୟ କରିବି। ଏବଂ ଯେହେତୁ ବିକାଶର ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ବିଜେଡି ସରକାର, ସେ କେବେ କେନ୍ଦ୍ରାପଡ଼ା ବିକାଶକୁ ଅଣଦେଖା କରିବେ ନାହିଁ।
ତେବେ ବିଜେଡି ଆପଣଙ୍କୁ ଟିକେଟ୍ ଦେବାରେ ଯୋଉ ବିଳମ୍ବ ହେଲା ତା ପଛରେ କଣ ରହସ୍ୟ ଅଛି? କାହିଁକି ଏତେ ବିଳମ୍ବ ଆପଣଙ୍କ ନାଁ ଘୋଷଣା ହେବା?
ବିଳମ୍ବ, ମୁଁ ତ 7 ତାରିଖରେ ଦଳରେ ମିଶିଲି, 20 ତାରିଖରେ ଟିକେଟ ଘୋଷଣା ହେଲା, ମାତ୍ର 14 ଦିନ ମଧ୍ୟରେ 14 ଦିନଟା କ'ଣ ବିଳମ୍ବ କୁହାଯିବ?
ତେବେ ଆପଣଙ୍କ ବ୍ୟକ୍ତିଗତ ଭୋଟ ବ୍ୟତୀତ କଂଗ୍ରେସର ଭୋଟ ମଧ୍ୟ ଆପଣ ସାଙ୍ଗରେ ଆଣିବାକୁ ଚେଷ୍ଟା କରିବେ, କେତେ ସଫଳ ହେବେ ଏଥିରେ?
ମୁଁ ଅନେକାଂଶରେ ସଫଳ ହେବି, ଅନେକାଂଶରେ ସଫଳ ହେବି। ମୁଁ ଯେଉଁମାନଙ୍କୁ ଭଲ ପାଏ ସେମାନେ ମୋତେ ଭଲ ପାଆନ୍ତି, ମୁଁ ଯାହାଙ୍କୁ ସାହାଯ୍ୟ କରୁଛି ସେମାନେ।
ବିଲକୁଲ, ଗଣେଶ୍ୱର ବେହେରାଙ୍କ ସହିତ ମାତୃଦତ୍ତ ମହାନ୍ତି ଥିଲେ, ସିଧାସଳଖ କଥା ହେଉଥିଲେ ଏବଂ ଆପଣ ତାଙ୍କ ମୁହଁରୁ ଶୁଣୁଥିଲେ ଯେ ସେ ଟିକଟ ପାଇବା ପରେ କେମିତି। ସମୀକ୍ଷା ପଟ୍ଟନାୟକ ସନାତନ ମହାକୁଡ଼ଙ୍କ ସହିତ ଅଛନ୍ତି।
ବିଜେପି ବିଜେଡି ଭିତରେ ଟଣାଓଟରା ଚାଲିଥିଲା କିଏ ଟିକେଟ ଦେବ ଆପଣଙ୍କୁ, କିନ୍ତୁ ଶେଷରେ ବିଜେଡି ଆପଣଙ୍କୁ ଚମ୍ପୁଆରୁ ଟିକେଟ ଦେଲା, କେତେ ଖୁସି ଅଛନ୍ତି?
ହଉ, ଜୟ ଜୟ ଜଗନ୍ନାଥ, ଜୟ ଜଗଜନୀ। ବିଜୁ ଜନତା ଦଳ ମୋତେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ରୂପେ ଘୋଷଣା କରିଥିବାରୁ ସର୍ବପ୍ରଥମେ ଦଳର ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆନ୍ତରିକତା କୃତଜ୍ଞତା ଜଣାଉଛି। ତା ସଙ୍ଗେ ସଙ୍ଗେ 5T minister V K ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏ ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି।
ଆପଣ 2019ରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, ହଠାତ୍ ପୁଣି 2024ରେ ଲଢ଼ିବା ପାଇଁ ଇଚ୍ଛା କଲେ, ଏ କାରଣ କ'ଣ ପାଇଁ?
2000 ଆଜ୍ଞା 19ରେ ଲଢ଼ିବା ପାଇଁ ହେଉଛି ମୋତେ ହେଉଛି ସେଭଳିଆ ପ୍ରତିବନ୍ଧକ ଆସିଲା। ସେ ପ୍ରତିବନ୍ଧକ ଏଠି ଆଲୋଚନା କରିବାଟା ମୋତେ ହେଉଛି ଶୋଭା ପାଉନାହିଁ। ସେତେବେଳେ ହେଉଛି ଯାହା ହେଇଛି ମାନେ ସେ ମନ କଥା ମନ ଜାଣିଛି, ଏ ବାବଦରେ ଆଲୋଚନା କରିବାର ଦରକାର ନାହିଁ। କିନ୍ତୁ ମୁଁ ନିଜେ ନ ଲଢ଼ିକିରି ମୁଁ ଅନ୍ୟକୁ ଲଢ଼ା କରାଇଥିଲି ଏବଂ ସେମାନଙ୍କୁ ବହୁ ଭୋଟରେ ଜୟଯୁକ୍ତ କରାଇଥିଲି। ସେ ବିଜୁ ଜନତା ଦଳକୁ ହିଁ ସବୁଥିରେ ସମର୍ଥନ କରିକିରି ଏମ୍ପି ଠାରୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ମୁଁ କରିକି ଦେଇଛି।
ବହୁତ ଶୁଣାଯାଉଥିଲା ଆପଣ ବିଜେପିରେ ଜଏନ୍ କରିବେ, କିନ୍ତୁ ଶେଷରେ ବିଜେଡିରୁ ଚମ୍ପୁଆରୁ ଟିକେଟ୍ ନେଲେ।
ଶୁଣନ୍ତୁ ଆଜ୍ଞା, ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଥିଲି, ତେଣୁ ବିଜେପି ବାଲା ବି ବହୁତ ଥର କହିଛନ୍ତି ଆଉ ଆପଣ ଆସିକି ଆମ ପାର୍ଟିରେ ଜଏନ୍ କରନ୍ତୁ। ବିଜେଡି ବାଲା ବି କହିଛନ୍ତି ଆମ ପାର୍ଟିରେ ଜଏନ୍ କରନ୍ତୁ, ଯେହେତୁ ଗୋଟେ ସରକାର ଚାଲିଛି, ତେଣୁ ତାଙ୍କ ସାଙ୍ଗରେ ଆପଣ ରହନ୍ତୁ। ବିଜେପି ବାଲା ସେ ଗୋଟେ ହେଉଛି ରାଷ୍ଟ୍ରୀୟ ଦଳ, ସେମାନେ ବି ଭିତରେ ହେଉଛି ମୋତେ ବହୁତ ସମ୍ମାନ ଦେଇଛନ୍ତି କହୁଥିଲେ। କିନ୍ତୁ ଶେଷରେ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ବର୍ତ୍ତମାନ ଯେହେତୁ ଗୋଟେ ସରକାରଟା ଅଛି, ଲୋକଙ୍କ ପାଇଁ କାମ କରିବା ପାଇଁ ସୁବିଧା ହେବ, ତେଣୁ ବିଜୁ ଜନତା ଦଳକୁ କଥାରେ ମୋ ହେଉଛି ଗୋଟେ ଆନ୍ତରିକତା ବିଶ୍ୱାସ ଆସିଲା ଯେ ଯଦି ଲୋକଙ୍କ ପାଇଁ ଯଦି ମୁଁ ଯିବି, ଲୋକଙ୍କ ପାଇଁ ଯଦି କାମ କରିପାରିବି ନାହିଁ, ତେବେ ହେଉଛି ଅନ୍ୟ ଦଳକୁ ଗଲେ ଯଦି କ୍ଷତି ହେବ, ତେବେ ମୋର ଯେଉଁ ହେଉଛି ଜିଲ୍ଲାରେ ତଥା ନିର୍ବାଚନ ମଣ୍ଡଳୀରେ ଯେଉଁ ମୋର ସମ୍ମାନଟା ଅଛି, ସମ୍ମାନ ରହିବ ନାହିଁ ବୋଲି ମୁଁ ବିଜୁ ଜନତା ଦଳରେ ଯାଇକି ସାମିଲ ହେଲି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏମିତି କ'ଣ କାମ ବାକି ରହିଛି ଯାହାକି ସନାତନ ମହାକୁଡ଼ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ମଣିଷ ଦୈନିକ କିଛି ନା କିଛି ମଣିଷକୁ ଖାଇବା ପାଇଁ ଦରକାର। ବିଭିନ୍ନ ପ୍ରକାର ଜିନିଷ ଚେଞ୍ଜ ନ କଲେ, ଗୋଟେ ଯେଉଁ ପ୍ରକାର ଖାଦ୍ୟ ଖାଇଲେ ତାକୁ ମିଠା ଲାଗିବ ନାହିଁ, ତେଣୁ ତାଙ୍କୁ ଦୈନନ୍ଦିନ ଚେଞ୍ଜ କରିବା ପାଇଁ ଦରକାର। ମୁଁ ଯେତିକି ଚମ୍ପୁଆ ପାଇଁ କରିଯାଇଛି ଏ 5 ବର୍ଷ ଭିତରେ, ଯେଉଁ ମୁଁ ଆଜି ନିଜେ ବିଧାୟକ ହିସାବରେ 19ରେ ଛିଡ଼ା ହେଲି ନାହିଁ, ଅନ୍ୟକୁ ଛିଡ଼ା କରିଦେଲି, ସେଥିରେ ଯେଉଁ ଲୋକମାନେ ବିରକ୍ତ ଭାବ ଆସିଛି ତାଙ୍କୁ ବର୍ତ୍ତମାନ ମୁଁ ଯାଇକି ସୁଧାରିବା ମୋତେ ଏକରେ କଷ୍ଟ ପଡ଼ିବ। କାମ ପାଇଁ ମୋତେ ସେ ଡିମାଣ୍ଡ କରିବେ ନାହିଁ, କିନ୍ତୁ ସେ ଯେଉଁ ପ୍ରକାର ଅଡ଼ୁଆଟି କରିଦେଇଛି ସେ ଅଡ଼ୁଆକୁ ଛିଡ଼େଇକିରି ମୋତେ ଇଲେକ୍ସନ ଲଢ଼ିବା ପାଇଁ ପଡ଼ିବ।
2024 ନିର୍ବାଚନ ତାହେଲେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ?
ନାଇଁ, ଆକ୍ଚୁଆଲି ହେଉଛି ମୋ ଉପରେ ଚ୍ୟାଲେଞ୍ଜ ତ ହେଉଛି ସେମିତି କେହି ଅନ୍ୟ ଦଳ କେହି ଦେବେ ବି ନାହିଁ, ବିଜେପି ବି ଦେବ ନାହିଁ କି ବିଜେଡି ଅନ୍ୟ ବି ଯିଏ ବି କଂଗ୍ରେସ ବାଲା ବି ଦେବେ ନାହିଁ। ଆଉ ସେଠି ମୁଁ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଲେ ବି ବହୁ ଭୋଟରେ ଜିତୁଥିଲି ଆଉ ଜିତିଥାନ୍ତି। କିନ୍ତୁ ଯେତେବେଳେ ଦଳ ଉପରେ ଗୋଟେ ଗଲା କଥା, କେତେ ଦିନ ବା ଇଣ୍ଡିପେଣ୍ଡେଣ୍ଟ ରହିବ? ମୋ ହେଉଛି ଯେଉଁମାନେ ଅଛନ୍ତି, ମାନେ ମୋର ହେଉଛି ପ୍ରିୟ ବନ୍ଧୁ ଗୁଡ଼ିକ, ସେମାନେ କହିଲେ ନା ଆଜ୍ଞା ଗୋଟେ ଦଳରେ ରହନ୍ତୁ। ତେଣୁ ବନ୍ଧୁମାନଙ୍କ କଥାକୁ ନେଇକିରି ମୁଁ ଆଜି ହେଉଛି ଦଳରେ ମିଶିଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କଲେ ଏବଂ ଟିକେଟ୍ ଦେଲେ। 2024 ନିର୍ବାଚନକୁ ଆପଣ କେମିତି ଓଭରାଲି ଦେଖିବେ ଆଉ ପ୍ରଚାର କାର୍ଯ୍ୟ କେବେଠୁ ଆରମ୍ଭ କରିବେ, ନୋମିନେସନ କେବେ କରିବେ? କାରଣ ପ୍ରଥମ ପର୍ଯ୍ୟାୟ ଭୋଟ 13 ତାରିଖରେ, ପୁଣି ନୋମିନେସନ 25ରେ ସରିବ, କେବେଠୁ କରିବେ?
ନାଇଁ, ଇଏ ତ ହେଉଛି ଆମ ହେଉଛି ନମିନେସନ ହେଉଛି ଆପଣଙ୍କର 29ରୁ ହେଉଛି, ମାନେ ଇଏ ହେଉଛି 5 ପର୍ଯ୍ୟନ୍ତ ଅଛି, ଏପ୍ରିଲ 29ରୁ ହେଉଛି ମେ 5 ପର୍ଯ୍ୟନ୍ତ। ଆମେ ହେଉଛି ତା ଭିତରେ ହେଉଛି 29ରୁ ମେ ଭିତରେ ଗୋଟେ ଦିନ ଦେଖିକିରି ସବୁ ତ ଗୋଟେ ଶୁଭ ଦେଖା ହେଉଛି, ଶୁଭ ଦେଖିକିରି ଗୋଟେ ଦିନ ହେଉଛି ଆମେ ଯାଇକିରି ନମିନେସନ ଫାଇଲ୍ କରିବା, ତାପରେ ହେଉଛି ମଇଦାନକୁ ଓହ୍ଲେଇବା। ଆଉ
ବ୍ୟକ୍ତିଗତ ଭାବେ କେତେ ଖୁସି?
ହଁ, ଗୋଟେ ହେଉଛି ଯେତେବେଳେ ଦଳରୁ ଗୋଟେ ଟିକେଟ୍ ପାଇଛି, ଗୋଟେ ସରକାରୀ ଦଳରୁ ଟିକେଟ୍ ପାଇଛି, ନିଶ୍ଚିତ ଭାବରେ ମୁଁ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଏପର୍ଯ୍ୟନ୍ତ ଇଏ ହେଲେ ସନାତନ ମହାକୁଡ଼, ଚମ୍ପୁଆ ବିଧାନସଭା ମଣ୍ଡଳରୁ ଟିକେଟ୍ ପାଇଛନ୍ତି ଏବଂ ସେ ଯାହା କିଛି ବାକି ଅଛନ୍ତି, ଟିକେ ତ ଚ୍ୟାଲେଞ୍ଜିଂ ରହିବ 2024 ନିର୍ବାଚନ ତାଙ୍କ ପାଇଁ, କିନ୍ତୁ ତାପରେ ବି ସେ ଆଶା ପ୍ରକଟ କରିଛନ୍ତି ଯେ ବିଧାନସଭାରେ ଭଲ କାମ କରିବେ ଏବଂ ପୁଣି ଥରେ ଜିତିକି ଆସିବେ। ମନୋଜ।
ବିଲକୁଲ ସମୀକ୍ଷା, ସନାତନ ମହାକୁଡ଼ ଚମ୍ପୁଆରୁ ବିଜେଡି ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ଆଜି ଏକଥା ସ୍ପଷ୍ଟ ହୋଇସାରିଛି। ବିଜେଡି ସୁପ୍ରିମୋ ଆଜି ଷଷ୍ଠ ପର୍ଯ୍ୟାୟରେ 9 ଜଣିଆ ତାଲିକାରେ ତାଙ୍କ ନାଁ ମଧ୍ୟ ରଖିଛନ୍ତି। ଚମ୍ପୁଆର ହେଭିୱେଟ୍ ନେତା ସନା ମହାକୁଡ଼ ବିଜେଡି ଟିକଟରେ ଲଢ଼ିବାକୁ ଯାଉଛନ୍ତି।